ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଏକ ମାଓ ଅଞ୍ଚଳ ଭାବରେ ପରିଚିତ ରହିଥିବା ସହ ଏଠି ଅନେକ ଦୁର୍ଗମ ଓ ପାହାଡ଼ିଆ ଗାଁକୁ ଏବେ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ହୋଇନଥିବାର ଦେଖାଯାଏ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ତଥା 326 ନମ୍ବରକୁ ଲାଗି ରାସ୍ତା କଡ଼ରୁ ଭିତରକୁ ଖାଲ ପଥର ଛୋଟ ନାଳ ଡେଇଁ 3 କିଲୋମିଟର ଗଲେ ପଡ଼େ ଏହି ଗାଁଟି। ଗାଁରେ 100 ପରିବାରରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି।
କ'ଣ ତୁମ ଗାଁରେ ରାସ୍ତା ସମସ୍ୟା ଅଛି, କ'ଣ କହିବେ ସେ ଉପରେ?
ଆମ ଗାଁରେ ରାସ୍ତାର ସମସ୍ୟା ଅଛି। ଆମ୍ବୁଲାନ୍ସ ଆସିପାରୁନାହିଁ, ବଡ଼ ବଡ଼ ଗାଡ଼ି ମାନେ ଆସିପାରୁନାହାନ୍ତି। ମେଡ଼ିକାଲରେ ଗଲାବେଳେ ଗର୍ଭବତୀମାନଙ୍କୁ ବୋହିକି ନେଉଛନ୍ତି, ଗାଡ଼ି ଆସିପାରୁନାହିଁ।
କ'ଣ ଚାହୁଁଛ ଏବେ?
ଆମ ଗାଁରେ ରାସ୍ତା ଆସିଲେ ଟିକେ ଭଲ ହୁଅନ୍ତା।
ଗାଁ ରହିଥିଲେ ସୁଦ୍ଧା ଗାଁ ଲୋକଙ୍କୁ ଭଲ ପକ୍କା ରାସ୍ତାଟିଏ, ପାନୀୟ ଜଳ ଭଳି ସମସ୍ୟା ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଦୂର କରିବାରେ ବିଫଳ ହୋଇଥିବା ଏହି ଗାଁର କାହାଣୀ ଆମେ ଆପଣଙ୍କୁ ଦେଖାଉଛୁ। ଗାଁକୁ ଯିବା ପାଇଁ ରାସ୍ତା ଭଲ ନଥିବା ସହିତ ଗାଁ ଭିତରେ ନଳକୂପ ଗୋଟେ ରହିଥିବା ବେଳେ ସେଠାରୁ ଆବଶ୍ୟକୀୟ ପାଣି ବାହାରୁ ନଥିବା ହେତୁ ଗାଁର ଲୋକମାନେ ଚୁଆ ଓ ନାଳପାଣି ଉପରେ ନିର୍ଭର କରି ନିଜେ ବ୍ୟବହାର କରୁଛନ୍ତି। ସେହି ଚୁଆ ପାଣି କଥା ନ କହିବା ଭଲ। ଘାସ ବିଲ ଚାରିପଟେ ଚୁଆ ରହିଥିବା ବେଳେ ଚୁଆ ପାଣି ଭିତରେ ମାଛି ମଶା ସହ ପଙ୍କ ବୁଡ଼ି ରହିଛି। ଗାଁ ରହିଛି ଅପହଞ୍ଚ ସରକାରୀ ଯୋଜନା ସେମାନଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ସେମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ସତେ ଯେପରି ମନେ ହେଉଛି ସରକାରଙ୍କ ମାଳମାଳ ଯୋଜନା ଏଠାରେ ବାଟବଣା ହୋଇପଡ଼ିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତ ସରନ୍ଦାଯୋଡ଼ି ଗାଁରେ।
ରାସ୍ତା ବୋଲେ ଆଜ୍ଞା, ଆମର ଦେଖିଲ ତ ଆପଣ ଆଇଲ ଏପଟେ ଚାଲି ଚାଲି, ସେ ରାସ୍ତା କେମିତି କଦର୍ଯ୍ୟ ଅଛି, ସେଇ ସମସ୍ୟା କହୁଛି।
ଏ ରାସ୍ତା ବନାଇବା ପାଇଁ ଆଗରୁ ଜଣେଇଥିଲେ କି ନାହିଁ?
ହଁ, ଜଣେଇଥିଲୁ। ସରପଞ୍ଚ ମଧ୍ୟ ଡାକି ଆଣିଥିଲୁ, ଏ ରାସ୍ତା ଦେଖ ବାବୁ ବୋଲା ପାଇଁ। ଆଉ ଏବେ ପଠେଇଛୁ ଭାଇନା, ଷ୍ଟାଣ୍ଡରେ ହେବ କି ହେବ ଏମିତି ମୋତେ କହିଲା ସରପଞ୍ଚ।
ଏରେ ବର୍ଷା ଦିନେ କେମିତି କରୁଛନ୍ତି?
ବର୍ଷା ଦିନେ ସେମିତି କାଦୁଅ ଚିକଲରେ ବୁଲୁଛୁ, ଗାଡ଼ି ଘୋଡ଼ା ତ କାଦୁଅ କଦାରେ ଏମିତି ଠେଲା ପେଲା କରି ଆଣୁଛୁ।
ଏ ବଡ଼ ଗାଡ଼ି ଆସିପାରୁଛି କି ନାହିଁ ଗାଁକୁ?
ବଡ଼ ଗାଡ଼ି
କେବଳ ସେତିକି ନୁହେଁ, ଗାଁର ପ୍ରାୟ ପରିବାର ଦୟନୀୟ ଅବସ୍ଥାରେ ଜୀବନ ଜିଉଁଥିବା ଦେଖିବାକୁ ମିଳିଛି। ଅନେକ ଗରିବ ଶ୍ରେଣୀର ଲୋକେ ଝାଟିମାଟି ଘରେ ଦିନ କାଟୁଥିବା ବେଳେ ଭୋକ ଉପାସରେ ବିତୁଛି ଜୀବନ। ତେବେ ସମସ୍ତ ସମସ୍ୟା ଦୂର କରିବା ପାଇଁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ସରକାର ଯଦି ଏହି ଗାଁର ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଚଳିତ ଥର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.